ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ।
ଏହି ଭିଡ଼ିଓରେ ଆମେ ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଏକ ହୃଦୟସ୍ପର୍ଶୀ ଅଭିଭାଷଣ ଉପସ୍ଥାପନ କରିବାକୁ ଯାଉଛୁ। ଏହି ଭିଡ଼ିଓଟି ବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଫଳପ୍ରଦ ହେବ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଅତିଥି ମହାଶୟ ଏବଂ ଏଠାରେ ଉପସ୍ଥିତ ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ସହପାଠୀଗଣ। ଆଜିର ଦିନଟି ଦେଶର ନାଗରିକମାନଙ୍କ ପାଇଁ ଏକ ପବିତ୍ର ଦିନ, କାରଣ ମହାତ୍ମା ଗାନ୍ଧୀ ଆମ ସ୍ୱାଧୀନତା ସଂଗ୍ରାମର ମହାନ ନେତା ଓ ଏକ ସମୟରେ ସେ ଦୁନିଆକୁ ସତ୍ୟ ଓ ଅହିଂସାର ଶକ୍ତିକୁ ପରିଚିତ କରାଇଥିଲେ। ଆଜିର ଏହି ସଭାରେ ମୋତେ କିଛି କହିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଖୁବ୍ ଭାଗ୍ୟବାନ ମନେ କରୁଛି। ମୋର ବକ୍ତବ୍ୟରେ କିଛି ତ୍ରୁଟି ଥିଲେ ସର୍ବପ୍ରଥମେ ମୋତେ କ୍ଷମା ଦେବେ। ଆଜି ଗାନ୍ଧୀ ଜୟନ୍ତୀ, ମହାତ୍ମା ଗାନ୍ଧୀଙ୍କ 154ତମ ଜନ୍ମଦିନ ପାଳନ କରିବାକୁ ଯାଉଛେ। ଗାନ୍ଧିଜୀଙ୍କ ପୁରା ନାମ ମୋହନ ଦାସ କରମଚାନ୍ଦ ଗାନ୍ଧୀ ଥିଲା। ପିତା କରମଚାନ୍ଦ ଗାନ୍ଧୀ ଓ ମାତା ପୁତଲିବାଈଙ୍କର ପୁଅ ଭାବରେ ଗାନ୍ଧିଜୀ 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ସେ ବାଲ୍ୟକାଳରୁ ହିଁ ଧର୍ମ, ନୀତି ଓ ସତ୍ୟ ପ୍ରତି ଗଭୀର ଆକର୍ଷଣ ରଖିଥିଲେ। ଗାନ୍ଧିଜୀଙ୍କ ବିବାହ ମାତ୍ର 13 ବର୍ଷ ବୟସରେ କସ୍ତୁରବାଇ ବା କସ୍ତୁରବାଙ୍କ ସହ ଘଟିଥିଲା। ସେମାନଙ୍କର ବିବାହ ହୋଇଥିବା ସମୟରେ ସେମାନେ ଦୁଇ ଜଣ ହିଁ ଅପରିପକ୍ୱ ଥିଲେ, କିନ୍ତୁ ସେହି ସମୟରେ ପରମ୍ପରା ଅନୁଯାୟୀ ଏହା ସାଧାରଣ ଘଟଣା ଥିଲା। କସ୍ତୁରବା ଏକ ଶକ୍ତିଶାଳୀ ଓ ସମର୍ଥ ଜୀବନସଙ୍ଗୀ ହୋଇଥିଲେ, ଯିଏ ଗାନ୍ଧିଜୀଙ୍କ ଜୀବନର ସବୁ ପରିସ୍ଥିତିରେ ସେ ସମର୍ଥନ କରିଥିଲେ। ସେମାନଙ୍କର ଚାରିଜଣ ପୁଅ ଥିଲେ, ହରିଲାଲ, ମନିଲାଲ, ରାମଦାସ ଓ ଦେବଦାସ। ପିଲାଦିନେ ଶ୍ରବଣ କୁମାର ଆଉ ହରିଶ୍ଚନ୍ଦ୍ର ନାଟକ ଦେଖି ନିଜକୁ ସେ ଶ୍ରବଣ କୁମାର ଓ ହରିଶ୍ଚନ୍ଦ୍ର ପରି ସତ୍ୟନିଷ୍ଠ, ତ୍ୟାଗୀ, ନ୍ୟାୟବାନ ଓ କର୍ତ୍ତବ୍ୟନିଷ୍ଠ ହେବାକୁ ମନେ ମନେ ପ୍ରତିଜ୍ଞା କରିଥିଲେ। ସେ ମାଟ୍ରିକ ପାସ୍ କଲାବେଳେ ତାଙ୍କ ପିତାଙ୍କର ମୃତ୍ୟୁ ହୋଇଯାଇଥିଲା। ସେଥିରେ ସେ ଭାଙ୍ଗି ନ ପଡ଼ି ନିଜର ଅଧ୍ୟୟନ ଜାରି ରଖିଥିଲେ। ପରେ ପରେ ସେ ଉଚ୍ଚଶିକ୍ଷା ପାଇଁ ଇଂଲଣ୍ଡ ମଧ୍ୟ ଯାତ୍ରା କରିଥିଲେ। ତାଙ୍କ ସଂଘର୍ଷର ମୂଳ ଆଧାର ହୋଇଥିଲା ସତ୍ୟାଗ୍ରହ। ସତ୍ୟାଗ୍ରହ ମାନେ ଅସତ୍ୟ ଓ ଅନ୍ୟାୟ ପ୍ରତି ଏକ ଅହିଂସାପୂର୍ଣ୍ଣ ସଂଘର୍ଷ, ଯେଉଁଥିରେ ବଳ ବ୍ୟବହାର ନକରି ମାନବତାର ଶକ୍ତିକୁ ବ୍ୟବହାର କରାଯାଏ। ସେ ଦେଶକୁ ଗୋରାମାନଙ୍କ ଅତ୍ୟାଚାରିତ ଶାସନରୁ ମୁକ୍ତ କରିବା ପାଇଁ ଏକ ନୂଆ ରାସ୍ତା ଦେଖାଇଥିଲେ। ଗାନ୍ଧିଜୀ ବିଶ୍ୱାସ କରୁଥିଲେ ଯେ ଯଦି କୌଣସି ପରିବର୍ତ୍ତନ କରିବାକୁ ଚାହୁଁଛେ, ତାହେଲେ ଆମକୁ ମାନବତା ଓ ନୀତିର ଉଦାହରଣ ସୃଷ୍ଟି କରିବା ଆବଶ୍ୟକ। ମହାତ୍ମା ଗାନ୍ଧୀଙ୍କ ଅନ୍ୟତମ ମହାନ ସନ୍ଦେଶ ଥିଲା ନୀତି ଓ ଶ୍ରମର ସମ୍ମାନ। ସେ ବିଶ୍ୱାସ କରୁଥିଲେ ଯେ ଆମେ ସବୁ କାମ ମଧ୍ୟରେ ଗରିବମାନଙ୍କ ସମସ୍ୟା ଓ ଆବଶ୍ୟକତା ଗୁଡ଼ିକୁ ଗୁରୁତ୍ୱ ଦେବା ଆବଶ୍ୟକ। ତାଙ୍କର ସ୍ୱଦେଶୀ ଆନ୍ଦୋଳନର ମୂଳ ଉଦ୍ଦେଶ୍ୟ ଥିଲା ଦେଶୀ ଜିନିଷ ପ୍ରସାର ଓ ବିଦେଶୀ ପ୍ରଭାବକୁ ଅସ୍ୱୀକାର କରିବା। ଗାନ୍ଧିଜୀଙ୍କର ଜୀବନ ଆମକୁ ଏକ ମହାନ ଶିକ୍ଷା ଦେଇଯାଇଛି, ଯାହା ସତ୍ୟ, ଅହିଂସା, ଶାନ୍ତି ଓ ସବୁ ମାନବଙ୍କ ପ୍ରତି ଭଲ ପାଇବାର ଆଦର୍ଶକୁ ଅନୁସରଣ କରିବାକୁ। ତାଙ୍କ ସଂଘର୍ଷ କେବଳ ମାତ୍ର ଭାରତରେ ସୀମିତ ହୋଇନଥିଲା। ଦୁନିଆରେ ବିଭିନ୍ନ ଅଞ୍ଚଳରେ ମଧ୍ୟ ତାଙ୍କ ଅହିଂସା ଓ ସତ୍ୟର ପ୍ରଭାବ ପାଖାପାଖି ରହିଥିଲା। ଉଦାହରଣ ସ୍ୱରୂପ ଆମେ ମାର୍ଟିନ ଲୁଥର କିଙ୍ଗ ଜୁନିୟର ଓ ନେଲସନ ମାଣ୍ଡେଲାଙ୍କୁ ଦେଖୁଛୁ, ଯିଏ ଗାନ୍ଧିଜୀଙ୍କ ଆଦର୍ଶକୁ ଅନୁସରଣ କରି ଯୁକ୍ତରାଷ୍ଟ୍ର ଆମେରିକା ଓ ଦକ୍ଷିଣ ଆଫ୍ରିକାକୁ ମୁକ୍ତି ଓ ନୀତିର ଶିକ୍ଷା ଦେଇଯାଇଛନ୍ତି। ଆଜି ଗାନ୍ଧିଜୀଙ୍କ ଆଦର୍ଶକୁ ପୁନଃ ସ୍ମରଣ କରି ଆମେ ତାଙ୍କର ଦେଶପ୍ରେମ ଓ ମନ୍ତ୍ରକୁ ଆମ ଦୈନନ୍ଦିନ ଜୀବନରେ ଆବଶ୍ୟକ ଭାବେ ଅନୁପ୍ରବେଶ କରାଇବା ଆବଶ୍ୟକ। ଗାନ୍ଧିଜୀ କହୁଥିଲେ ଯେ ଆମର ଜୀବନ ଏକ ଉଦାହରଣ ହେବା ଉଚିତ। ସେ କେବଳ ଦେଶ ସ୍ୱାଧୀନତା ପାଇଁ ନୁହେଁ, ସମସ୍ତ ମନୁଷ୍ୟଙ୍କ ସମାନ ଅଧିକାର ଓ ନ୍ୟାୟ ପାଇଁ ଯୁଦ୍ଧ କରୁଥିଲେ। ତାଙ୍କର ହରିଜନ ଆନ୍ଦୋଳନ ହେଉ କିମ୍ବା ଶ୍ରମିକମାନଙ୍କ ପାଇଁ ସ୍ୱର ଉଠାଇବା, ସେ ସବୁବେଳେ ମନୁଷ୍ୟତାର ପ୍ରକୃତ ମୂଲ୍ୟକୁ ରଖିଥିଲେ। ସେ ଆମକୁ ସଂଘର୍ଷ କରି ଶକ୍ତି ଓ ସାମର୍ଥ୍ୟକୁ ଅଂଶୀଦାର କରିବାକୁ ପ୍ରେରିତ କରିଥିଲେ। ସେ କହୁଥିଲେ, ଆପଣ ସୁଧୁରିଲେ ଦେଶ ସୁଧୁରିବା ଆରମ୍ଭ ହେବ। ଆପଣ ଆଗେ ନିଜକୁ ନିଜେ ଦେଖିବାକୁ ଶିଖନ୍ତୁ, ତାପରେ ଜଗତକୁ ବଦଳାଇବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଆମେ ସମସ୍ତେ ତାଙ୍କ ସ୍ମୃତିକୁ ମନେ ପକାଇ ତାଙ୍କର ଆଦର୍ଶ ଓ ଶିକ୍ଷାକୁ ମାନସିକତାରେ ଧାରଣ କରି ଏକ ଉତ୍କୃଷ୍ଟ ଓ ସାର୍ଥକ ସମାଜ ଗଢ଼ି ତୋଳିବାରେ ଓ ଗାନ୍ଧିଜୀଙ୍କ ସ୍ୱପ୍ନ ପୂରଣରେ ପ୍ରମୁଖ ଭୂମିକା ଗ୍ରହଣ କରିବା ଆବଶ୍ୟକ। ଆସନ୍ତୁ, ଏହି ଗାନ୍ଧୀ ଜୟନ୍ତୀରେ ଆମେ ଗାନ୍ଧିଜୀଙ୍କ ଆଦର୍ଶକୁ ଆମ ହୃଦୟରେ ଧାରଣ କରି ଦେଶପ୍ରେମ ଓ ନୀତିର ଉତ୍ତମ ଦୃଷ୍ଟାନ୍ତ ସୃଷ୍ଟି କରିବାର ଶପଥ ନେବା।
ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ମୁଁ ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ବହୁତ ହେଲ୍ପଫୁଲ୍ ହେବ। ଆପଣଙ୍କ ମତାମତ ସହ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।